ବରଗଡ ଜିଲ୍ଲା ଅନ୍ତର୍ଗତ କୋରୁଆଁ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ବରଗଡ ଟାଉନର ପଠାନପଡାର ଇମତୀୟାଜ ଖାନ ଓ ତାଙ୍କର ଏକ ସାଥୀ କୋରୁଆଁ ଗ୍ରାମକୁ ଛେଳି ଚୋରି କରିବାକୁ ଯାଇଥିଲେ ଏବଂ ଚୋରି କରୁଥିବା ସମୟରେ ଧରା ପଡ଼ିଥିଲେ ଏବଂ ଆକ୍ରୋଶର ଶିକାର ହୋଇଥିଲେ। ଆକ୍ରମଣରେ ଇମତୀୟାଜର ସହଯୋଗୀ ଘଟଣାସ୍ଥଳରୁ ଫେରାର ମାରିଥିଲେ, ହେଲେ ଦୁର୍ଭାଗ୍ୟବଶତଃ ନିଜର ପ୍ରାଣ ହରାଇଥିଲେ ଇମତୀୟାଜ। ବରଗଡ ଏସ୍ଡିପିଓଙ୍କ ଅନୁସାରେ ଇମତୀୟାଜ ଆଗରୁ ମଧ୍ୟ ଏହି ଗ୍ରାମରୁ ଛେଳି ଚୋରି କରିଥିଲେ ଏବଂ ଏଥିରେ ରାଗିଯାଇ ଛେଳି ମାଲିକ ଆକ୍ରମଣ କରିଥିଲେ। ବରଗଡରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।